ଆଖି ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ନୀତିଦିନିଆ ଜୀବନରେ ସାଧାରଣ ଭାବରେ ଆଖିରେ ଦେଖାଯାଉଥିବା ସମସ୍ୟା ଗୁଡ଼ିକ ପାଇଁ କେତେବେଳେ କରିବେ ଘରୋଇ ଉପଚାର ଏବଂ କେଉଁ ପରିସ୍ଥିତିରେ ଆପଣ ଡାକ୍ତରୀ ପରାମର୍ଶ ଆବଶ୍ୟକ କରିବେ, ସେ ବିଷୟରେ ଆମେ କଥା ହେବା ଆଜି। ନମସ୍କାର, ମୁଁ ମନୋଜ, ଆଜିର ହେଲ୍ଥ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଲୋଚନାରେ ଭାଗ ନେବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶାର ବରିଷ୍ଠ ଏବଂ ଖ୍ୟାତନାମା ଚକ୍ଷୁ ବିଶେଷଜ୍ଞ ପ୍ରଫେସର ପ୍ରଶାନ୍ତ କୁମାର ନନ୍ଦ। ସ୍ୱାଗତ କରିବା। ପ୍ରଫେସର ନନ୍ଦ, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଜିର ଆମର ବିଷୟ ରହିଛି କି ସାଧାରଣ ଚକ୍ଷୁ ସମସ୍ୟା। ଗୋଟିଏ ବ୍ୟକ୍ତି ପରିବାରରେ ସାଧାରଣ ଚକ୍ଷୁ ସମସ୍ୟା ହେଲେ ସେ କ'ଣ କରିବେ, ସେ ବିଷୟରେ ଆଜି ଆମେ କଥା ହେବା। ସାଧାରଣ କଥା ମୋତେ କହିବେ, ଆଖିରେ ଧୂଳି ପଡ଼ିଗଲା, ବାଲି ଗରଡ଼ା ପଡ଼ିଗଲା, କ'ଣ କରାଯିବ?
ଆଖିରେ ବାଲିଗରଡ଼ା ପଡ଼ିଗଲା କି ଧୂଳି ପଡ଼ିଗଲା, କେତେବେଳେ ପଡ଼େ ଆମକୁ ଆଗ ଦେଖିବାକୁ ପଡ଼ିବ। ସାଧାରଣତଃ ଆମେ ଯେତେବେଳେ ଆମର ଦୈନନ୍ଦିନ କାର୍ଯ୍ୟରେ କାର୍ଯ୍ୟବ୍ୟସ୍ତତା ରହୁଛେ କି ବାହାରକୁ ଯାଉଛେ କି ଘରେ କିଛି ଗୋଟେ କାମ ପଡ଼ୁଛି, ସେତେବେଳେ ଆଖିରେ କିଛି ଜିନିଷ ପଡ଼େ। ଆଖିରେ କିଛି ଜିନିଷ ପଡ଼ିଲା ପୂର୍ବରୁ ଆଖିକୁ ପ୍ରୋଟେକ୍ସନ୍ କରନ୍ତି ଦୁଇଟି ପତା, ଉପର ପତା ଏବଂ ତଳ ପତା।
ତଳ ପତା।
ଉପର ପତାର ଡାହାଣ ଭାଗରେ ଗୋଟେ ଲୋତକ ଗ୍ରନ୍ଥି ଅଛି, ସେଥିରୁ ସବୁବେଳେ ଲୋତକ ଝରୁଥାଏ, ଏଣୁ ତାହା ଆଖିକୁ ଓଦା ରଖେ। ଏଣୁ ଯାହା ବାଲିଗରଡ଼ା ପଡ଼େ ବା ଧୂଳିକଣା ପଡ଼େ, ସଙ୍ଗେ ସଙ୍ଗେ ସେ ଧୋଇକିରି କଣକୁ ବାହାର କରିଦିଏ ଏବଂ ସାଧାରଣତଃ ଆମେ ଆମ ହାତରେ ଆଙ୍ଗୁଠିରେ ତାକୁ ବାହାର କରିଦେଉ। କିନ୍ତୁ ଯେତେବେଳେ ବାହାରେନି, ଆଖିରେ ପୋକ ପଡ଼ିଗଲା ବାହାରେନି, ସେତେବେଳେ ପ୍ରଥମେ କ'ଣ କରିବେ ନା ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ ନିଶ୍ଚିତ ନେବେ। ତା ପୂର୍ବରୁ ଯଦି ପାରିବେ ସାଦା ପାଣିରେ ଆଖିକୁ ଧୋଇ ନେବେ। ସବୁଠାରୁ ବେଷ୍ଟ ହେଉଛି ସାଦା ପାଣିରେ ଆଖିକୁ ଧୋଇଦେବା। ଆଖିକୁ ଧୋଇବା ପାଇଁ ଗୋଟେ ପ୍ରକୃତ ଉପାୟ ଅଛି। ସାଧାରଣତଃ ଆଖିରେ ପାଣି ପକାଇଲେ ଆଖି ପତା ବନ୍ଦ ହେଇଯାଏ। ସେଥିଲାଗି ଯଦି ସମ୍ଭବପର ହୁଏ ଆପଣ ଗୋଟେ saline stand, saline, normal saline ବୋତଲ ନେବେ, ସେଥିରେ ଗୋଟେ ଟ୍ୟୁବିଂ ଲଗାଇଦେବେ, ସେଟାକୁ ଧୀରେ ଧୀରେ ଆପଣଙ୍କ ଆଖି କଡ଼ରେ ଦେଖାଇଲେ ସେଇଟା ଧୋଇ ହେଇଯିବ। ତା ଯଦି ନ କରିପାରୁଛନ୍ତି, ରୋଗୀଟିକୁ ଶୋଇଦେବେ, ଆଉ ଜଣେ ବନ୍ଧୁଙ୍କୁ କହିବେ ଦି ପତାକୁ ମେଲା କରି ଧରିବେ ଏବଂ ଧୀରେ ଧୀରେ ଆପଣ ତୁଳାରେ ପାଣି ବୁଡ଼େଇ ଧୀରେ ଧୀରେ ଚିପିଲେ ଧୀରେ ଧୀରେ ସେ ପାଣିଟା ଆଖିରେ ପଡ଼ିବ, ଫଳରେ ଯାହା ବି ଅଛି ଆଖି ଭିତରେ ବାହାରିଯିବ। ଯଦି ତା ଭିତରେ ନ ବାହାରିଲା, ତାପରେ ଆପଣ ସଙ୍ଗେ ସଙ୍ଗେ ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ ନେବେ।
ଏ ହେଲା ଧୂଳି ବାଲି ଗରଡ଼ା କଥା। ଲୁହା ଗୁଣ୍ଡ ପଡ଼ିଗଲା, କ'ଣ କରାଯିବ?
ଲୁହା ଗୁଣ୍ଡ ପଡ଼ିଗଲା ମାନେ ବାହାରିବା କରିବାକୁ ପଡ଼ିବ। ଲୁହା ଗୁଣ୍ଡ ପଡ଼ୁ ବା ଧୂଳି ଗରଡ଼ା ପଡ଼ୁ, ଯାହା ବି ପଡ଼ିଲେ ପ୍ରାଥମିକ ଚିକିତ୍ସା ହେଉଛି ଆପଣଙ୍କୁ ସାଦା ପାଣିରେ ଆଖିକି ଧୋଇବାକୁ ପଡ଼ିବ। ଏବଂ ଯଦି ସେଥିରେ ନ ବାହାରିଲା, ସଙ୍ଗେ ସଙ୍ଗେ ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ ନେଲେ ସେ ଧୂଳି ଗରଡ଼ା
ଏ ହେଲା ପ୍ରାଥମିକ ଚିକିତ୍ସା, ଫାର୍ଷ୍ଟ ଏଡ୍ ହେଲା ଘରେ। କେତେବେଳେ ଡାକ୍ତରୀ ପରାମର୍ଶ ଆବଶ୍ୟକ ହେବ ଏଇଭଳି କ୍ଷେତ୍ରରେ?
ଯେତେବେଳେ ବାହାରିଲାନି, ଆପଣଙ୍କ ଆଖିରୁ ବାହାରିଲାନି, ଆପଣ ଯଦି ଗୋଟେ ଜିନିଷ ପକେଇଲା ପରେ ଦେଖିଲେ ଯେ ଆପଣଙ୍କର ଲୁହା ଗୁଣ୍ଡ ବାହାରୁନି, ତାହେଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରୀ ଚିକିତ୍ସା କରିବାକୁ ପଡ଼ିବ। କିନ୍ତୁ ବେଳେବେଳେ କ'ଣ ହୁଏ, ଯେଉଁ ଆମେ ଆଖିରେ କାମ କଲାବେଳେ ଆମର ତରଳ ଜିନିଷ ପଡ଼ିଯାଏ। ଧରନ୍ତୁ ଘରେ ଚୂନ ମାରୁଛନ୍ତି, ସବୁଠାରୁ ଡେଞ୍ଜରସ୍ ସେଇଟା, ଚୂନ ଆଖିରେ ପଡ଼ିଯାଏ। ଗୋଟେ ପାନ ବିକାଳି ତାର ତରତର ହେଇକରି ପାନରେ ଚୂନ ମାରୁଛି, ଆଖିରେ ପଡ଼ିଯାଏ। ଘରେ ଆପଣ କିଛି ଝାଡ଼ୁଛନ୍ତି, ଚୂନ ପଡ଼ିଯାଏ। ବେଳେବେଳେ ଆକ୍ସିଡେଣ୍ଟାଲି ହଉ ବା ଉଦ୍ଦେଶ୍ୟମୂଳକ ଭାବରେ ଲୋକ ଏସିଡ୍ କିମ୍ବା ଆଲକାଲି ଆଖିରେ ପକାଇ ଦିଅନ୍ତି। ଏ ସମସ୍ତରେ ପ୍ରାଥମିକ ଚିକିତ୍ସା ହେଲା ଆପଣ ସବୁବେଳେ ପାଣିରେ ଧୋଇଦେବେ। ପାଣିରେ ଯେତେ ଶୀଘ୍ର ଧୋଇବେ, ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆଖି ଯଦି ପାଣିରେ ଧୁଆଯାଏ, ତାର ମୋଷ୍ଟ ବହୁତ ଜିନିଷ ସଫା ହେଇଯିବ ଏବଂ ତାପରେ ଆପଣ ସଙ୍ଗେ ସଙ୍ଗେ ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ ନେବେ।
ତେବେ ଯେଉଁ ସାଧାରଣ ଭାବରେ ଲୋକ ଗୋଲାପ ଜଳ ପକାଇ ଦିଅନ୍ତି କିମ୍ବା ମହୁ ପକାଇ ଦିଅନ୍ତି, ଏସବୁ?
ମହୁ ତ କେବେ ପକାଇବାର କଥା ନୁହଁ, ଗୋଲାପ ଜଳ ବି ପକାଇବା କଥା ନୁହଁ। ଆପଣ ସାଦା ପାଣିରେ ଆଖି ଧୋଇବେ। ଯଦି ପାରୁଛନ୍ତି କିଛି ପ୍ଲେନ୍ ଆଣ୍ଟିବାୟୋଟିକ୍ ଡ୍ରପ୍ସ ଆଭେଲେବୁଲ୍ ହେବ, ଆଣ୍ଟିବାୟୋଟିକ୍ ଡ୍ରପ୍ ଆଉ ଲୁବ୍ରିକେଟିଂ ଡ୍ରପ୍ ଯେଉଁଗୁଡ଼ାକ ଆଭେଲେବୁଲ୍ ମାର୍କେଟରେ।
ବିଷାକ୍ତ ବାଷ୍ପ ଯଦି ବାଜିଗଲା କ'ଣ କରାଯିବ?
ଆପଣ ବିଷାକ୍ତ ବାଷ୍ପ ବାଜିଲେ ମଧ୍ୟ ସେଇ ପାଣିରେ ଧୋଇବେ, ପାଣିରେ ଧୋଇବେ, ଆଣ୍ଟିବାୟୋଟିକ୍ ଡ୍ରପ୍ ଏବଂ ଲୁବ୍ରିକେଟିଂ ଡ୍ରପ୍ ପକାଇବେ।
ଆଚ୍ଛା, ଆଖିରେ ଆପଣ ଲକ୍ଷ୍ୟ କରିଥିବେ ବହୁତ କେସ୍ ଆସୁଥିବ ଆପଣଙ୍କ ପାଖକୁ ଯେତେବେଳେ ଆଲୁଅ ଗୁଡ଼ିକ ବଡ଼ ହେଇଯାଉଥିବ, କିନ୍ତୁ ଆଲୁଅ ଛୋଟ ଛୋଟ ଆଲୁଅ ବି ବାହାରେ। ଆଲୁଅ କାହିଁକି ବାହାରେ ସାର୍?
ଆଚ୍ଛା, ଆଖିରେ ଆଲୁଅ ବାହାରିଲେ ତ କହନ୍ତି ମିଛ କହିଲେ ଆଲୁଅ ଉଠେ ବୋଲିକିରି। ପ୍ରକୃତରେ ଆଖିରେ ଦୁଇ ପ୍ରକାର ଗ୍ଲାଣ୍ଡସ୍ ଅଛି। ଆଖିରେ ଆମର ଆଖି ପତା ଅଛି। ଆଖି ପତାରେ ଯେଉଁ ଆଖି I ଲ୍ୟାସ୍ ଗୁଡ଼ାକ ଅଛି, I ଲ୍ୟାସ୍ ମୂଳରେ ଗୋଟେ ଗୋଟେ ଗ୍ଲାଣ୍ଡସ୍ ଅଛି, Zeis and Moll's gland. Zeis and Moll's gland ଗୁଡ଼ାକ ଯେତେବେଳେ ଇନଫେକ୍ସନ୍ ହେଇଯାଏ, ସେତେବେଳେ ତାକୁ କୁହନ୍ତି ଏକ୍ସଟର୍ନାଲ ହର୍ଡିଓଲମ୍ ବା ଆଲୁଅ। ଆଉ ଗୋଟେ ପ୍ରକାର ଗ୍ଲାଣ୍ଡ ହେଉଛି ମେବୋମିଆନ୍ ଗ୍ଲାଣ୍ଡ। ସେତେବେଳେ ଯଦି ଇନଫେକ୍ସନ୍ ହୁଏ, ତାକୁ କହନ୍ତି ଇଣ୍ଟରନାଲ ହର୍ଡିଓଲମ୍। ଏ ଦୁଇଟି କେସ୍ରେ ଆଲୁଅ ଉଠେ ବୋଲି ଆମ ସାଧାରଣତଃ କୁହାଯାଏ। ଯେତେବେଳେ ଆଲୁଅ ଉଠିବ, ତାର ପ୍ରକୃଷ୍ଟ କାରଣ ଗୁଡ଼ାକ ହେଲା, ଗୋଟେ ହେଉଛି ରିଫ୍ରାକ୍ଟିଭ ଏରର, ଆପଣଙ୍କର ଆଖି ଇନଫେକ୍ସନ୍ ଦେଖା ନଗଲେ, ଦେଖା ଯାଉନଥିଲେ ହେବ। ଆଉ ବାସି ବିଶେଷ ହେଲା ଯେତେବେଳେ ଡାଇବେଟିସ୍ ଥାଏ ବା ସେଇ ରୋଗୀମାନଙ୍କର, ସେମାନଙ୍କର ଫ୍ରିକ୍ୱେଣ୍ଟଲି ଆଲୁଅ ଉଠେ। ଏଣୁ ସାଧାରଣତଃ ଯଦି ବେଶୀ ଆଲୁଅ ଉଠୁଛି, ଆପଣ ସଙ୍ଗେ ସଙ୍ଗେ ରିଫ୍ରାକ୍ଟିଭ ଏରର ଟେଷ୍ଟ କରିନିଅନ୍ତୁ ଚକ୍ଷୁ ବିଶେଷଜ୍ଞଙ୍କୁ ଦେଖେଇକିରି, କିମ୍ବା ଡାଇବେଟିସ୍ ପରୀକ୍ଷା କରିନିଅନ୍ତୁ।
କିଛି କିଛି ଆଲୁଅକୁ ଲୋକ ଛେପ ବି ଲଗେଇ ଦିଅନ୍ତି। ଛେପ ଲଗେଇବା କଥା?
ସାଧାରଣତଃ ଆମେ ତ ମନା କରିବୁ ଛେପ ଲଗେଇବା କଥା ନୁହଁ ବୋଲିକିରି, କିନ୍ତୁ ଲଗେଇବା କଥା ନୁହଁ।
କିଛି କିଛି ଆଲୁଅ ଚାଲିଯାଏ, ପୁଣି ଫେରି ଆସେ, କାହିଁକି?
ଯେତେବେଳେ ଗ୍ଲାଣ୍ଡଟାରେ ଯେତେବେଳେ ଇନଫେକ୍ସନ୍ ହେଇଯାଏ, ସେଟା ଫୁଲିଯାଏ। ଯଦି ଆପଣ ଟିକେ ଉଷୁମ ସେକ ଦିଅନ୍ତି, ମ୍ୟାସେଜ କରନ୍ତି, ତାହେଲେ ସେ ଯେଉଁ ସିକ୍ରିସନଟା ଜମା ହେଇଥାଏ ସେ ବାହାରିଯାଏ। ଯେତେବେଳେ ଇନଫେକ୍ସନଟା ବାହାରିଯାଏ, ଆପଣଙ୍କର କମିଯାଏ। କିନ୍ତୁ ତାର ପ୍ରକୃତ କାରଣ ଯେଉଁ ରିଫ୍ରାକ୍ଟିଭ ଏରର ଥାଏ, ଦୃଷ୍ଟିଦୋଷ, ସେଇଟା ଯେତେବେଳେ ଠିକ୍ ହେଇନି, ସେ ପୁଣି ଫେରି ଆସେ। ସେମିତି ଡାଇବେଟିସ୍ ପାଇଁ ସେଇଟା ଦୁଇ ତିନି ଥର ଆଲୁଅ ଦେଖାଯାଏ। ତେଣୁ ଆପଣଙ୍କ ଡାଇବେଟିସ୍ ଯଦି କମିନି, ତାହେଲେ ଆଲୁଅ ଆଉ ଥରେ ହେଇଯିବ।
ବେଳେବେଳେ ଆଲୁଅ ବାହାରେ ଏବଂ ଅପେକ୍ଷାକୃତ ବଡ଼ ଆକାରରେ ରହେ ଆଖିରେ ଏବଂ ଦୀର୍ଘ ସମୟ ରହେ। ସେଇଭଳି କ୍ଷେତ୍ରରେ ଅସ୍ତ୍ରୋପଚାର ଆବଶ୍ୟକ?
ଯେତେବେଳେ ଆପଣଙ୍କୁ ମୁଁ କହିଲି ଇଣ୍ଟରନାଲ ହର୍ଡିଓଲମ୍ ହୁଏ, ଯେତେବେଳେ ଇଣ୍ଟରନାଲ ହର୍ଡିଓଲମ୍ଟା ବହୁତ ଦିନ ରହିଯାଏ, ଆପଣ କିଛି ଚିକିତ୍ସା କଲେ, ସେ ଔଷଧ ଖାଇଲେ କମିଲାନି, ରହିଗଲା ବହୁତ ସମୟ, ବହୁତ ସମୟ ରହିଗଲେ, ତାକୁ କୁହାଯାଏ କାଲାଜିଅନ୍। ସେ କାଲାଜିଅନ୍ଟା ସାଧାରଣତଃ ବେଳେବେଳେ ଆବଜର୍ଭ ହେଇଯାଏ, ମାନେ 50% କେସେସରେ ଆବଜର୍ଭ ହେଇଯାଏ ମନକୁ ମନ। କିନ୍ତୁ ଯେତେବେଳେ ଆବଜର୍ଭ ନ ହୁଏ, ଗୋଟେ ଛୋଟ ଅପରେସନ୍ କରିକିରି ତାର କଣ୍ଟେଣ୍ଟସ୍ ବାହାର କରିଦେଲେ କାଲାଜିଅନ୍ ଭଲ ହେଇଯାଏ ଏବଂ ସେ ଫୁଲାଟା ବି କମିଯାଏ।
ଆଜ୍ଞା ପ୍ରଫେସର ନନ୍ଦ, ଆଖି ଧରିବା ଆଉ ଗୋଟିଏ ସାଧାରଣ ସମସ୍ୟା। ଆପଣ ଦେଖିବେ ବହୁତ ସମୟରେ ଆଖି ଧରେ, କଞ୍ଜକ୍ଟିଭାଇଟିସ୍। କାହିଁକି ଆଖି ଧରେ?
ଆଖି ଧରିବା ବା କଞ୍ଜକ୍ଟିଭାର ଇନଫେକ୍ସନ୍ ହେଲେ ତାକୁ ଆମେ କଞ୍ଜକ୍ଟିଭାଇଟିସ୍ କହିଥାଉ। ସାଧାରଣତଃ ଆଖି ଧରା କହିଲେ ଆଇଦର ବ୍ୟାକ୍ଟେରିଆଲ ହେଇପାରିବ, ନହେଲେ ଭାଇରାଲ ହେଇପାରିବ, ନହେଲେ ଆଲର୍ଜି ହେଇଥିବ। କିନ୍ତୁ ଅଧିକାଂଶ ଆମେ ଯେଉଁଟାକୁ ଆଖି ଧରା ବୋଲି କମନଲି କହିଥାଉ, ଏଇଟା ଭାଇରାଲ ଇନଫେକ୍ସନ୍ ଗୁଡ଼ାକ, ଯେଉଁଗୁଡ଼ାକ ଆଜିକାଲି ଆଖି ଧରିଲେ ହେଇଯାଏ। କିନ୍ତୁ ଏ ସିଜନ୍ ଗୁଡ଼ାକରେ ଯେତେବେଳେ ଆଲର୍ଜି ହୁଏ, ସେତେବେଳେ ମଧ୍ୟ ଆଖି ଧରେ। ତେଣୁ ଯେକୌଣସି ବ୍ୟାକ୍ଟେରିଆଲ ହଉ, ଭାଇରାଲ ହଉ, ଅନ୍ୟ ଇନଫେକ୍ସନ୍ର ହଉ, ଆଲର୍ଜିର ହଉ, ଆଖି ଧରିଲା ମାନେ ଆପଣ ଆଣ୍ଟିବାୟୋଟିକ୍ ଡ୍ରପ୍ସ ପକାଇବେ, କମିଯିବ। ଏବଂ ଏଇ ଯେଉଁ ଆଖି ଧରା ଯେଉଁଟା କହୁଛନ୍ତି ଆମେ ଭାଇରାଲ କଞ୍ଜକ୍ଟିଭାଇଟିସ୍, ଏଇଟା ସାଧାରଣତଃ ଡିଆଁ ରୋଗଟା। ଯେତେବେଳେ ଆମେ ହଷ୍ଟେଲରେ ରହୁଛେ, ଘରେ ରହୁଛେ, ଆମର ଜିନିଷପତ୍ର ଗୁଡ଼ାକ ଆମର ସେୟାର କରୁଛେ, ଆମର ଟାୱେଲ୍ ଯଦି କିଏ ସେୟାର କଲା, ଆମର ଅନ୍ୟ ଜିନିଷ ଗୁଡ଼ାକ କିଏ
କିମ୍ବା ସଂକ୍ରମିତ ରୁମାଲ ପୁଣି ଆଖିରେ ଆସିକି
ଆପଣଙ୍କ ରୁମାଲ ବାଜିଲା ଆଖିରେ, ସେଇଥିରୁ ଅନ୍ୟ କାହାକ କିଏ ୟୁଜ୍ କଲା, ସେ କେସ୍ ଗୁଡ଼ାକରେ ସେଥିରେ ବ୍ୟାପିଯାଏ। ଆଚ୍ଛା, ଯେତେବେଳେ ଆପଣ ହଷ୍ଟେଲ ଫଷ୍ଟେଲରେ ରହୁଛନ୍ତି, ଝିଅମାନେ ସେମାନେ ଯେଉଁ କାଜଲ ଲଗାନ୍ତି ବା ମସ୍କରା ଲଗାନ୍ତି, ଯେଉଁ କସ୍ମେଟିକ୍ସ ୟୁଜ୍ କରନ୍ତି, ତାକୁ ଯଦି ଅନ୍ୟମାନେ ସେୟାର କରନ୍ତି, ତାହେଲେ ସେଥିରେ ମଧ୍ୟ ଯାଏ।
ତାକୁ share
ମୋଷ୍ଟଲି ଏଇଟା ସେୟାରିଂରେ ହୁଏ। ତା ଛଡ଼ା ସେଗୁଡ଼ାକ ଇନଫେକ୍ସନ୍ ହେଇଛି, ଆପଣ ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ, ଔଷଧ ପକାଇଲେ ଭଲ ହେଇଯିବ।
ବେଳେବେଳେ ପିଲାଟି ରାତିରେ ଶୋଇଥିବ, କଞ୍ଜକ୍ଟିଭାଇଟିସ୍ ହେଇଥିବ, ସେ ସକାଳୁ ଉଠିଲା ପରେ ନେଞ୍ଜରା ଗୁଡ଼ା ଭିଡ଼ି ଯାଇଥିବ, ଶୁଖି ଯାଇଥିବ, ଆଖି ଖୋଲି ପାରେନି।
ଆଖି ଯେତେବେଳେ ବନ୍ଦ ହେଇକି ରାତିରେ ରହେ, ତା ଭିତରେ ଗୋଟେ କୋଠରୀ ତିଆରି ହେଇଯାଏ। ଆଇବଲ୍ ଏବଂ ଦି ପତା ତାକୁ ବନ୍ଦ କରି ରଖନ୍ତି। ଫଳରେ ଆଖିର ଟେମ୍ପରେଚର ବଢ଼ିଯାଏ। ଟେମ୍ପରେଚର ବଢ଼ିଗଲେ ଯେଉଁ ଜୀବାଣୁ ଗୁଡ଼ାକ ସେଠି ଅଛନ୍ତି, ସେମାନେ ଅଧିକା ସିକ୍ରିସନ୍ କରନ୍ତି। ତେଣୁ ସେଇ ସିକ୍ରିସନ୍ ଗୁଡ଼ାକ ଲାଗିଗଲେ ତାକୁ କୁହାଯାଏ ଲେଞ୍ଜରା। ତେଣୁ ସାଧାରଣତଃ ଲେଞ୍ଜରା ସକାଳେ ହିଁ ବିଶେଷ ହେଇଥାଏ, ଯଦି ଇନଫେକ୍ସନ୍ କମ୍ ହେଇଥାଏ। ଆପଣଙ୍କର ଯଦି ଲେଞ୍ଜରା ସକାଳେ ହେଉଛି, ଆପଣ ଆଣ୍ଟିବାୟୋଟିକ୍ ୟୁଜ୍ କରିପାରିବେ। ଗରମ ତୁଳାକୁ ଟିକେ ପାଣିରେ ପକାଇ ବହୁତ ସମୟ ଫୁଟେଇ, ସାଧାରଣତଃ 15 ମିନିଟ୍ ଫୁଟେଇଲା ପରେ ତାକୁ ଚିପୁଡ଼ି ସେଇଥିରେ ଟିକେ ଆଣ୍ଟିବାୟୋଟିକ୍ ଡ୍ରପ୍ ପକାଇ ତାକୁ ଧୀରେ କିନି ପୋଛିଦେଲେ ଆଖି ପତା ମେଲା ହେଇଯିବ। ମେଲା ହେଇଗଲେ କିଛି ଇନଫେକ୍ସନ୍ ରହିବନି।
ସେଥିପାଇଁ ଆଉ କିଛି ଚିକିତ୍ସା ଆବଶ୍ୟକ କେତେବେଳେ ହେବ କି?
ହଁ, ଆପଣଙ୍କର ଯଦି କଞ୍ଜକ୍ଟିଭାଇଟିସ୍ ହେଉଛି, ଆଖିରେ ଲେଞ୍ଜରା ବହୁତ ସମୟ ଲାଗୁଛି, ବହୁତ ସମୟ ଲାଗୁଛି ମାନେ ଇନଫେକ୍ସନ୍ ରହିଛି। ତେଣୁ ଆପଣ ସଙ୍ଗେ ସଙ୍ଗେ ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ତା ଛଡ଼ା ଯେଉଁ ଆମର ଯେଉଁ ଲୁହ ଅଛି, ଆମର ଲାକ୍ରିମାଲ ଗ୍ଲାଣ୍ଡରୁ ଲୁହ ବାହାରେ। ଲୁହଟା ଆଖିର ଦେଇକିରି ଯେଉଁ ଲୋତକ ଗ୍ରନ୍ଥି ଅଛି, ଲୋତକ ଗ୍ରନ୍ଥି ଦେଇ ଲାଳ ସାହାଯ୍ୟରେ ନାକକୁ ଯାଏ। ସେଠି ଦୁଇଟି କଣା ଅଛି, ଲାକ୍ରିମାଲ ପଙ୍କ୍ଟମ୍ କୁହାଯାଏ।
ବେଳେବେଳେ କେତେଜଣ ଲୋକଙ୍କର ସେଇ ଲାକ୍ରିମାଲ ପଙ୍କ୍ଟମ୍ ବା ତା ସଂଶ୍ଳିଷ୍ଟ ଲାକ୍ରିମାଲ ସ୍ୟାକ୍ ଇନଫେକ୍ସନ୍ ହେଇଯାଇଥାଏ। ଇନଫେକ୍ସନ୍ ହେଇଗଲେ ବି ସେ ଲୁହଟା ପରିଷ୍କାର ଭାବରେ ନାକକୁ ଯାଇପାରେନି, ପାଟିକି ଯାଇପାରେନି। ଆମେ ଯେମିତି ସାଧାରଣ ଭାବରେ କହୁ, ଆଖିରେ ଔଷଧ ପକେଇଲେ ମୋ ତଣ୍ଟି ପିତା ଲାଗୁଛି। ବହୁତ ସମୟରେ ଆପଣ ଦେଖିଥିବେ, ଲୋକ କହୁଥିବେ, ମୋ ଆଖିରେ ଔଷଧ ପକେଇଲେ ମୋ ତଣ୍ଟି ପିତା ଲାଗୁଛି। ତାମାନେ ସେଇ ଯେଉଁ ରାସ୍ତାଟା ଅଛି, ଲୋତକ ଗ୍ରନ୍ଥିର ରାସ୍ତା, ସେଇଟା ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର ଏଇ ଯେଉଁ ଇନଫେକ୍ସନ୍ ରୁହେ, ସେମାନଙ୍କର ସେଇଟା ବନ୍ଦ ହେଇଯାଏ। ସେଇଟା ବନ୍ଦ ହେଲା ଫଳରେ ସେଟା ଜମା ହେଇଯାଏ। ତେଣୁ ସେ ଲୋତକ ଗ୍ରନ୍ଥିଟା ପାସ୍ କରିପାରେନି। ପାସ୍ ନ କରିପାରିଲେ ଇନଫେକ୍ସନ୍ଟା ବଢ଼ିଯାଏ ଏବଂ ଲେଞ୍ଜରା ବେଶୀ ହୁଏ।
ଆଉ ଗୋଟିଏ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ହେଲା ଆଖି ଜଳାପୋଡ଼ା ହେବା। ଜଳାପୋଡ଼ା ଆଖି କାହିଁକି ହୁଏ? ବିଭିନ୍ନ କାରଣ ହେଇପାରେ କି?
ଆଖିରେ ଜଳାପୋଡ଼ା ଯେଉଁ ଜିନିଷଟା ହୁଏ, ସାଧାରଣତଃ ଆଖି ଜଳାପୋଡ଼ା ହୁଏ। ଦେଖନ୍ତୁ, ମଜା କଥା ହେଲା, ବେଳେବେଳେ ଆମେ ଅଲ୍ଟ୍ରାଭାୟୋଲେଟ୍ ରେକୁ ଦେଖୁଛୁ। ମନେକର ୱେଲ୍ଡିଂ କି ଆପଣ ଦେଖିଦେଲେ କିଛି ସମୟ, ଦେଖିଲା ବେଳେ କିଛି ହେବନି, କିନ୍ତୁ କିଛି ସମୟ ଚାଲିଗଲା ପରେ, 6 ଘଣ୍ଟା 8 ଘଣ୍ଟା ପରେ ସେଇ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଫଳରେ ଆଖି ପୋଡ଼ା ଜଳା 8 ଘଣ୍ଟା 10 ଘଣ୍ଟା ପରେ ହେବ। ଯେଉଁମାନେ ଆମେ କମ୍ପ୍ୟୁଟରକୁ ଚାହୁଁଛୁ, କାମ ବେଶୀ କରୁଛୁ, କମ୍ପ୍ୟୁଟରକୁ ଆମେ ଯେତେବେଳେ ବହୁତ ସମୟ ଚାହିଁକି ରହୁଛୁ, ତାହେଲେ ସେଥିରୁ ଯେଉଁ କିରଣ ବାହାରେ, ସେ ଆଖିଟା ଡ୍ରାଇ ହେଇଯାଏ, ଫଳରେ ଆମର ଜଳାପୋଡ଼ା ବେଶୀ ହୁଏ।
ଆଚ୍ଛା, ତାହେଲେ ଆମେ କହିପାରିବା କି ଅନ୍ୟ କିଛି ସମସ୍ୟା ଯୋଗୁଁ ହୁଏ, ଅନ୍ୟ କିଛି?
ହଁ, ଆଖିର ଯେକୌଣସି ଗୋଟେ ରୋଗ ହେଲେ ତାର ପ୍ରଥମତଃ ଲକ୍ଷଣ ହେବ ଆଖି ଡ୍ରାଇ ହେଇଯିବା। ଆଖି ଡ୍ରାଇ ହେଲା ମାନେ ଆଖି ଜଳାପୋଡ଼ା ହୁଏ।
ଘରୋଇ ଉପଚାର ଭଲ ହେଇପାରିବ?
ଘରୋଇ ଉପଚାର କହିଲେ କ'ଣ ବୁଝିବେ ଆପଣ?
ଘରେ ଯୋଉ ତୁଟୁକା ଚିକିତ୍ସା।
ସାଧାରଣତଃ ଆପଣ ଯାହା ବି ଟୁଣକା ଯାହା ବି କରନ୍ତୁ, ଆଖି ପାଇଁ ସବୁବେଳେ ଭଲ ହେଉଛି ପାଣି। ସାଦା ପାଣି, ସଫା ପାଣି ହେଉଛି ସବୁବେଳେ ବେଷ୍ଟ। ତେଣୁ ଆପଣ ପାଣି ମାରିଲେ ଆଖି ପୋଡ଼ା ଜଳା ଭଲ ହେଇଯିବ। କିନ୍ତୁ ସବୁବେଳେ କିଛି ଯଦି ହେଲା, ଆପଣ ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଆଉ ଗୋଟିଏ ଦିନଚର୍ଯ୍ୟା ଏବଂ ଜୀବନଚର୍ଯ୍ୟା ସମ୍ପର୍କିତ ଅନ୍ୟ ଏକ ପ୍ରଶ୍ନ ହେଲା ସାର୍ କି ଆମେ ଆମର ଯେଉଁ ବୃତ୍ତି ବର୍ତ୍ତମାନ ହେଲାଣି, କମ୍ପ୍ୟୁଟର ଉପରେ ଅଧିକ ନିର୍ଭରଶୀଳ ହେଲାଣି, କମ୍ପ୍ୟୁଟର ସ୍କ୍ରିନ୍ର ଏକ୍ସପୋଜର ବହୁତ ବଢ଼ିଲାଣି। କମ୍ପ୍ୟୁଟର ସ୍କ୍ରିନ୍ ଏକ୍ସପୋଜର ଦ୍ୱାରା ଆମ ଆଖି ଶୁଖିଲା ମଧ୍ୟ ହେଇଯାଉଛି, ଡ୍ରାଇ ଆଇସ୍ ଆସିଯାଉଛି। ଏଇ କ୍ଷେତ୍ରରେ କେମିତି ଆଖିର ମ୍ୟାନେଜମେଣ୍ଟ କରାଯିବ?
ଆଜିକାଲି କରୋନା ସମୟରେ 2 ବର୍ଷ ହେଲାଣି ଏବଂ ଅନ୍ୟ ସମୟରେ ଆମେ 2 ବର୍ଷ ହେଲାଣି ଦେଖୁଛେ ଯେ ଆମେ ସବୁବେଳେ କମ୍ପ୍ୟୁଟର, ମୋବାଇଲ ଏସବୁରେ ବ୍ୟସ୍ତ ରହୁଛେ। ପିଲାମାନଙ୍କର ସ୍କୁଲ ବି ମୋବାଇଲରେ ଚାଲୁଛି। ତା ଛଡ଼ା ଆମର IT professional ମାନେ ସମସ୍ତେ କମ୍ପ୍ୟୁଟରରେ କାମ କରୁଛନ୍ତି। ସୋ 10-12 ଘଣ୍ଟା ସମସ୍ତେ କମ୍ପ୍ୟୁଟରରେ କାମ କରୁଛନ୍ତି। 10-12 ଘଣ୍ଟା କାମ କଲା ଫଳରେ ଆପଣଙ୍କର ଆଖି ଡ୍ରାଇ ହେଇଯାଏ। ସୋ ଆପଣ କ'ଣ କରିବା ଉଚିତ? ଆପଣ ଯେତେବେଳେ କାମ କରିବେ, କମ୍ପ୍ୟୁଟରଟାକୁ ଠିକ୍ ଜାଗାରେ ରଖିବା ଦରକାର। ଆପଣଙ୍କର ସାଧାରଣତଃ ଫୁଟେ 1.5 ଫୁଟ ଭିତରେ କମ୍ପ୍ୟୁଟର ରହିବ। କମ୍ପ୍ୟୁଟରର ଯେଉଁ ଅପର ଲିମିଟ୍ ଅଛି, ସେଇଟା ଆପଣଙ୍କର ଆଖିର ଲେବୁଲ୍ ଠାରୁ ତଳେ ରହିବା ଦରକାର। 20 ଡିଗ୍ରୀ ଟିକେ ଆଙ୍ଗେଲ କରି ରଖିଲେ ଲାଇଟ୍ଟା ଭଲ ପଡ଼େ। ଏବଂ ରୁମ୍ର ଲାଇଟ୍ଟାକୁ କେବେ ହେଲେ କମ୍ପ୍ୟୁଟର କାମ କଲାବେଳେ ଅଫ୍ କରିବେନି। ରୁମ୍ରେ ଲାଇଟ୍ ଜଳିଥିବା ଭଲ। ଏବଂ ଗୋଟେ 20-20-20 ରୁଲ୍ ଅଛି। 20-20-20 ମାନେ 20 ମିନିଟ୍ ଆପଣ କାମ କଲେ 20 ସେକେଣ୍ଡ ପାଇଁ 20 ଫୁଟ ଦୂରକୁ ଚାହାନ୍ତୁ। 20-20-20 କହୁଛୁ। 20 ମିନିଟ୍ କାମ କଲେ 20 ସେକେଣ୍ଡ ପାଇଁ ଆପଣ 20 ଫୁଟ ଦୂରକୁ ଚାହିଁଲେ ଆଖି ଟିକେ ରେଷ୍ଟ ପାଇବ।
ରେଷ୍ଟ ମିଳିବ।
ଆଉ ବ୍ଲିଙ୍କିଂ, ଆଖି ପତା ମିଟମିଟ କରିବା। ସାଧାରଣତଃ ଆମର ପୁଅମାନଙ୍କର 10ରୁ 14 ଥର, ଝିଅମାନଙ୍କର 12ରୁ 16 ଥର ଆଖି ମିଟମିଟ ହୁଏ। କିନ୍ତୁ ଯେତେବେଳେ ଆପଣ କମ୍ପ୍ୟୁଟରରେ କାମ କରନ୍ତି, ଆପଣ ଏତେ କାମରେ ଇନଭଲ୍ଭ ହେଇଯାଆନ୍ତି, ଆପଣଙ୍କର ମିଟମିଟ ହେବାଟା କମିଯାଏ, ଇଭେନ୍ 6 ଟୁ 8 ଥର ହେଇଯାଏ। ଫଳରେ ଡ୍ରାଇ I ବଢ଼ିଯାଏ। ସୋ ସେ କେସ୍
ଚକ୍ଷୁ ଅଧିକ ବିସ୍ଫାରିତ ମଧ୍ୟ ରହେ, ମାନେ ଅଧିକ ଖୋଲା ରହେ।
ହଁ, ବଡ଼ ହେଇଯାଏ, ଫଳରେ ଡ୍ରାଇ I ବଢ଼ିଯାଏ। ସେଥିଲାଗି ତାକୁ ଠିକ୍ କରିବା ପାଇଁ ଆପଣ ଆଖି ମିଟମିଟ କରିବା ଅଭ୍ୟାସ କରିବା ଦରକାର। ଆଉ ଯଦି ପାରିବେ ଆପଣ ଆଣ୍ଟି ରିଫ୍ଲେକ୍ଟିଂ ଗ୍ଲାସ୍ ଆଜିକାଲି ମିଳିଲାଣି, ଆପଣ ତାକୁ ୟୁଜ୍ କରିପାରିବେ। ଏବଂ ସବୁଠାରୁ ବେଷ୍ଟ ହେଉଛି, ଯଦି ଆପଣ ବହୁତ ସମୟ କମ୍ପ୍ୟୁଟରରେ ରହୁଛନ୍ତି, ତାହେଲେ ଲୁବ୍ରିକେଟିଂ ଡ୍ରପ୍ ୟୁଜ୍ କରନ୍ତୁ। ଆଉ ଯଦି ଲୁବ୍ରିକେଟିଂ ଡ୍ରପ୍ ୟୁଜ୍ କରିବା ସଙ୍ଗେ ସଙ୍ଗେ ଆପଣ ଚକ୍ଷୁ ପରୀକ୍ଷା କରି ନିଅନ୍ତୁ, କାରଣ ସାଧାରଣତଃ ଅଧିକାଂଶ ରୋଗର ମୂଳ କାରଣ କମ୍ପ୍ୟୁଟର ହେଇଥାଏ। ଆଉ ଆମେ ଏବେ ଦେଖୁଛୁ ଯେଉଁ କରୋନା ପରେ ପରେ ଅଧିକାଂଶ ରୋଗୀଙ୍କର ଆଖିର ପାୱାର ବଦଳି ଯାଇଛି। ସୋ ଆପଣ ସବୁବେଳେ ଚକ୍ଷୁ ପରୀକ୍ଷା କରି
ଯେହେତୁ ଆପଣ ଚକ୍ଷୁ ପରୀକ୍ଷା କଥା କହିଲେ, ଯେଉଁ ଚାଳିଶିଆ ଆମେ କହୁଛେ ପ୍ରେସବାୟୋପିଆ, ପ୍ରେସବାୟୋପିଆ କ୍ଷେତ୍ରରେ କେତେବେଳେ ଚଷମା ବ୍ୟବହାର କରାଯିବ ଏବଂ କେତେବେଳେ ଚକ୍ଷୁ ପରୀକ୍ଷା କରାଯିବ, କେତେବେଳେ ଆବଶ୍ୟକ ହେବ ନାହିଁ, ଆପେ ଆପେ ଭଲ ହେଇଯିବ?
ନା, ଚାଳିଶିଆ କେବେ ହେଲେ ଆପେ ଆପେ ଭଲ ହୁଏନି। ଚାଳିଶିଆଟା ଆମର ସାଧାରଣତଃ 40 ବର୍ଷ ବୟସରେ ହୁଏ ବୋଲିକିରି ଆମେ ଚାଳିଶିଆ କହୁ।
ଚାଳିଶିଆ କହୁ।
ସେମିତି କିଛି ନାହିଁ ଯେ ଲୋକଙ୍କୁ 35 ବର୍ଷ ବୟସରେ ବି ଯେଉଁମାନେ କାମ କରୁଛନ୍ତି, ତାଙ୍କର ବି ମଧ୍ୟ 35 ବର୍ଷ ବୟସରେ ହେଇପାରିବ। ଆମର ଆଖିରେ ଯେଉଁ ସିଲିଆରୀ ମସଲ୍ସ ଅଛି, ସାଧାରଣତଃ 35ରୁ 40 ବର୍ଷ, 45 ବର୍ଷ ବୟସରେ ସେମାନେ ଟିକେ କମ୍ କାମ କରନ୍ତି। ସେମାନେ କମ୍ କାମ କଲା ଫଳରେ ସେଥିରୁ ଯେଉଁ ତନ୍ତୁ ସବୁ ବାହାରି ଲେନ୍ସକୁ ସଂକୁଚିତ ପ୍ରସାରଣ ଯେଉଁ କରିଥାନ୍ତି, ସେମାନେ ସଫିସିଏଣ୍ଟଲି କରିପାରନ୍ତିନି। ଏଣୁ 40 ବର୍ଷ ପାଖାପାଖି ହେଇଗଲେ ଆପଣ 36, 37ରୁ 42, 43 ପର୍ଯ୍ୟନ୍ତ ପାଖ କାମ କଲାବେଳେ ଲୋକଟିକୁ କଷ୍ଟ ହୁଏ ଏବଂ ଛୋଟ ଛୋଟ ଜିନିଷ ଦେଖାଯାଏନି। ସେଇଥିଲାଗି ସେଇ ସମୟରେ ଆପଣ ଯଦି ଗୋଟେ ପ୍ରେସବାୟୋପିକ୍ ଗ୍ଲାସ୍ ବା ପ୍ଲସ୍ ଗ୍ଲାସ୍ ତାକୁ ଦେବେ, ତାହେଲେ ସେଇଟା ସୁଚାରୁ ରୂପେ ଦେଖିପାରିବ। ଏଣୁ ଏଥିରେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ କିଛି।
ହଁ, ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ ଚାଳିଶିଆ ଚଷମା ୟୁଜ୍ କରୁଛନ୍ତି, ଆପଣ ବାଇଫୋକାଲ ୟୁଜ୍ କରୁଛନ୍ତି। ବାଇଫୋକାଲ ମାନେ ଆପଣ ଦୂରକୁ ଚାହିଁଲେ ଆଉ ପାଖ ପାଇଁ, କ୍ରିପ୍ଟକ୍ ବାଇଫୋକାଲ ତାକୁ କୁହାଯାଏ। ଆଜିକାଲି ଏକ୍ଜିକ୍ୟୁଟିଭ୍ ବାଇଫୋକାଲ ଆସିଲାଣି। କିନ୍ତୁ ମଝି ଜିନିଷଟା ଆପଣଙ୍କୁ ଦେଖାଯିବନି, କାରଣ ଆପଣ ଦୂର ଦେଖୁଛନ୍ତି, ମଝି ଦେଖୁଛନ୍ତି। ସେଥିକାଲି ଆଜିକାଲି ପ୍ରୋଗ୍ରେସିଭ୍ ଲେନ୍ସ ଆସିଲାଣି, ଆପଣ ଯେଉଁଥିରେ ଦୂର, ମଝି, ପାଖ ସବୁ ଜିନିଷ ଏକାଠି ଦେଖିପାରିବେ ଏବଂ ସେଥିରେ କିଛି ଅସୁବିଧା ହେବନି। ଆପଣଙ୍କର ଯଦି ଚାଳିଶିଆ ହେଉଛି, ଆପଣଙ୍କ ପାଖ ଦେଖିବାରେ ଅସୁବିଧା ହେଉଛି, ଛୋଟ ଛୋଟ ଜିନିଷ ଦେଖିବାରେ ପାଖରେ ଅସୁବିଧା ହେଉଛି, ଆପଣ ପରୀକ୍ଷା କରି ଚଷମା ବ୍ୟବହାର କରନ୍ତୁ।
ଇଏ ହେଲା ଚାଳିଶିଆ କଥା। କେତେବେଳେ ପ୍ରଫେସର ନନ୍ଦ ସସ୍ପେକ୍ଟ କରିବେ କି ମୋତିଆବିନ୍ଦୁ ହେଲା ବା ମୋତିଆବିନ୍ଦୁର ସମ୍ଭାବନା ଅଛି?
ଶୁଣନ୍ତୁ, ମୋତିଆବିନ୍ଦୁ ଜନ୍ମରୁ ମଧ୍ୟ ହେଇପାରିବ। ଗୋଟେ ଛୁଆ ଜନ୍ମ ହେଲା ସମୟରେ ମଧ୍ୟ ତାର କଞ୍ଜେନିଟାଲ କାଟାରାକ୍ଟ ହେଇକରି ହେଇପାରିବ। ଡେଭଲପମେଣ୍ଟାଲ ଡ୍ୟୁରିଂ the process, ଯେତେବେଳେ ସେ ବଡ଼ ହେଉଛି, 8 ବର୍ଷ, 10 ବର୍ଷ, 14 ବର୍ଷରେ ହେଇପାରୁଛି। କିଛି ଜିନିଷ ମାଡ଼ ହେଲେ ମଧ୍ୟ ମୋତିଆବିନ୍ଦୁ ହେଇପାରିବ। ୟା ସହିତ ଯେତେବେଳେ ଆପଣ ବୟସ ବଢ଼ୁଛି, 50, 60, 70, ସାଧାରଣତଃ 60, 70, 80 ବର୍ଷ ବୟସରେ ମଧ୍ୟ ରୋଗୀକୁ ମୋତିଆବିନ୍ଦୁ ହେଇପାରିବ। ମୋତିଆବିନ୍ଦୁର ଏକମାତ୍ର କାରଣ ହେଲା ଆଖିର ଯେଉଁ ଲେନ୍ସଟା ଥାଏ, ସେଇଟା କ୍ରିଷ୍ଟାଲ ଲେନ୍ସ ସ୍ୱଚ୍ଛ ଥାଏ, ସେଇଟା ଅସ୍ୱଚ୍ଛ ହେଇଯାଏ। ଏଣୁ ଅସ୍ୱଚ୍ଛ ହେଇଗଲେ ତାକୁ ଦେଖାଯିବନି। ସୋ ପ୍ରଥମ କାରଣ ହେଲା, ରୋଗୀ ଯେତେବେଳେ କହିବ ବା ସେ ଲୋକଟି କହିବ ମୋତେ କିଛି ଦେଖାଯାଉନି, ତାହେଲେ ଡାକ୍ତର ପରୀକ୍ଷା କରି କହିପାରିବେ ଯେ ଆପଣଙ୍କର ମୋତିଆବିନ୍ଦୁ ହେଇଛି ନା ନାହିଁ। କିମ୍ବା କୌଣସି ବଲ୍ବକୁ ଚାହିଁଲେ ତା ଚାରିପଟେ ଯାକ ରଙ୍ଗ ବିରଙ୍ଗୀ ରଙ୍ଗ ଦେଖାଯାଏ, ସେଥିରୁ ଆପଣ ସନ୍ଦେହ କରିପାରିବେ ଯେ ତାର ମୋତିଆବିନ୍ଦୁ ହେଇଛି।
ଦୃଷ୍ଟିଦୋଷ ଅନ୍ୟ ଏକ ସାଧାରଣ ସମସ୍ୟା ପରିବାରରେ। ଦୃଷ୍ଟିଦୋଷ ପରିବାରରେ ଜଣକୁ ହେଲା ବୋଲି ଆପଣ କେତେବେଳେ ସନ୍ଦେହ କରିବେ ଏବଂ କ'ଣ କରାଯିବ, ଇମିଡ଼ିଏଟ୍ ଷ୍ଟେପ୍ କ'ଣ?
ଦୃଷ୍ଟିଦୋଷ କହିଲା ମାନେ ତ ଛୋଟ ପିଲାଙ୍କୁ ବି ହେଇପାରିବ। ଆଜିକାଲି ସ୍କୁଲ ଯାଉଥିବା ଯେଉଁ ପିଲାମାନେ, ସରକାରଙ୍କ ନିୟମ ଅନୁସାରେ ସ୍କୁଲକୁ ଯିବା ପୂର୍ବରୁ ସେମାନଙ୍କର ଆଖି ପରୀକ୍ଷା କରିଦେବାଟା ଉଚିତ। କାହିଁକିନା ସେମାନେ ସ୍କୁଲରେ ମନେକର ପାଠ ପଢ଼ି ପାରୁନାହାନ୍ତି, ଠିକ୍ ଭାବରେ ତାଙ୍କର ପରଫର୍ମାନ୍ସ ଦେଇପାରିବେନି। ଏଣୁ ଆପଣ ପରୀକ୍ଷା କରିକିରି ଦୃଷ୍ଟିଦୋଷକୁ ଠିକ୍ କରାଯାଇପାରିବ। ବାପା ମା ମାନେ କେତେବେଳେ ଜାଣିବେ? ଯେତେବେଳେ ସେମାନେ ଗୋଟେ ଜିନିଷ ବାପା ମାଙ୍କ ଛୁଆଙ୍କୁ ଦେଖେଇ କହୁଛନ୍ତି ଯେ ଏଇଟା ମୋତେ ଦେଖାଯାଉଛି, ତାଙ୍କ ପୁଅମାନେ ଝିଅମାନେ କହୁଛନ୍ତି ନା ମୋତେ ଦେଖାଯାଉନି, ସେତେବେଳେ ଆପଣ ଜାଣି ସନ୍ଦେହ କରିପାରିବେ ଯେ ମୋତେ ଦେଖାଯାଉଛି, ତାକୁ ଦେଖାଯାଉନି। କିମ୍ବା କୌଣସି ଜିନିଷ ଟିଭିରେ, ଆପଣ ତ ସମସ୍ତଙ୍କ ଘରେ ଆଜିକାଲି ଟିଭି ଦେଖୁଛନ୍ତି, କିଛି ଜିନିଷ ଦେଖିବାକୁ କହିଲେ ସେ ସାଙ୍ଗେ ସାଙ୍ଗେ ଟିଭି ପାଖକୁ ଦୌଡ଼ି ଚାଲିଯାଉଛି, ବହିଟାକୁ ବହୁତ ପାଖରେ ପଢ଼ୁଛି ଏବଂ ସ୍କୁଲରେ ଟିଚରମାନେ କହିବେ ପଛ ବେଞ୍ଚରେ ବସିଲେ ତାକୁ ବ୍ଲାକବୋର୍ଡ଼ ଦିଶୁନି ଏବଂ ସେ ପାଖ ପିଲାଠାରୁ ଲେଖୁଛି। ଏ ସମସ୍ତ କଥା ଯେତେବେଳେ ହେବ, ଆପଣ ସନ୍ଦେହ କରିବେ ଯେ ତାର କିଛି ଦୃଷ୍ଟିଦୋଷ ଅଛି।
ଦୃଷ୍ଟିଦୋଷରୁ ଆମେ ଫେରିବା ପୁଣି ସାଧାରଣ ସମସ୍ୟା ଆଡ଼କୁ। ଆଖି ଡେଇଁବା ଆଉ ଏକ ସାଧାରଣ ସମସ୍ୟା। ଆଖି ଡିଏଁ କାହିଁକି?
ଆଖି ଡେଇଁଲେ ଟେନସନ୍ ହେଲେ ଆଖିରେ ଯେଉଁ ନର୍ଭସ୍ ଗୁଡ଼ାକ ଅଛନ୍ତି, ସେମାନେ ଇରିଟେସନ୍ ହେଲେ ଆଖି ଡିଏଁ। ମଜା କଥା କହିବାକୁ ଗଲେ କ'ଣ ବାଁ ଆଖି ଡେଇଁଲେ ଭଲ?
ମନେ ପକାଉଛନ୍ତି କିମ୍ବା ଶୁଭ।
ହଁ, ଡାହାଣ ଆଖି ଡେଇଁଲେ ପୁଅମାନଙ୍କର ଭଲ।
ଆଖିରେ ଆଲୁଅ ବାହାରୁଛି, ମିଛ କହୁଛି, ଏସବୁ ଅଛି ଆମର
ବାସ୍, ସେସବୁ ଜିନିଷ ଆମର କଲୋକାଲି ଅଛି। କିନ୍ତୁ ଆଖି ଡେଇଁବାର ପ୍ରମୁଖ କାରଣ ସାଧାରଣତଃ ଦେଖିବାକୁ ଗଲେ ନର୍ଭ ଇରିଟେସନ୍ ହେଇକରି ହୁଏ। ସେଗୁଡ଼ାକ ସାଧାରଣତଃ ଦୃଷ୍ଟି ଦୋଷରୁ କରିଥାଏ। ଆପଣ ଯଦି ଆଖି ବିଶେଷ ଭାବରେ ଡେଉଁଛି ଆପଣଙ୍କର, ପ୍ରଥମେ ଆମେ କିଛି ଦିନ ତାକୁ ଦେଇଥାଉ, ଟିକେ ରିଫ୍ରାକ୍ଟିଭ ଏରର ତାର ଠିକ୍ ଭାବରେ ଅଛି ନା ନାହିଁ ଦେଖାଯାଇଥାଏ। ଡାଇବେଟିସ୍ ହେଲେ ବି ବେଳେବେଳେ ଆଖି ଡିଏଁ ଏବଂ ଆଖି ଯଦି ବହୁତ ସମୟ ଡେଇଁଲା, ମାନେ ଜଣଙ୍କୁ ବିରକ୍ତ କରିଦେବେ। ବେଳେବେଳେ ଲୋକମାନେ ଆସନ୍ତି 6 ମାସ 8 ମାସ ଧରିକି ତାଙ୍କର ଆଖି ଡେଉଁଛି, ଯେତେବେଳେ ସେମାନେ ବିରକ୍ତ ହେଇଯାଆନ୍ତି ମୋ ଆଖି ଡେଉଁଛି ବୋଲି, ସେତେବେଳେ ଗୋଟେ ଇଞ୍ଜେକ୍ସନ୍ ଅଛି ବଟୁଲିନମ୍ ଟକ୍ସିନ୍, ସେଇଟା ଦେଇକିରି ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ନେଲେ ଆଖି ଡିଆଁ ଭଲ ହେଇଯିବ।
ଆଉ ଏକ ସମସ୍ୟା ହେଲା ୱାଟରି I, ଆଖିରୁ ପାଣି ବୋହିବା। ଆଖିରୁ ପାଣି ବୋହିବା କୌଣସି ଏକ ବଡ଼ ବିପଦର ସଂକେତ କି ନା ଏ ଏକ ସାଧାରଣ ସମସ୍ୟା?
ନା, ଆଖିର ପାଣି ବାହାରିବାଟା ଆପଣଙ୍କୁ ମୁଁ ଯେମିତି କହିଲି, ଆଖିରେ ଲୋତକ ସବୁବେଳେ ଥାଏ। ଆମେ ଯେତେବେଳେ କାନ୍ଦୁ ମଧ୍ୟ ପାଣି ବାହାରେ। ଯେତେବେଳେ ଅଧିକା ସିକ୍ରେସନ୍।
କିନ୍ତୁ ଅନବରତ ବହି ଚାଲିଲା।
ହଁ, ଅନବରତ ବହି ଚାଲିଲା ମାନେ ଆଖିର ଯେଉଁ ଲୁହଟି ବାହାରିଛି ସେଠି କିଛି ଗୋଟେ ଘା ହେଇଛି। ଆଇଦର ଆପଣଙ୍କର କଞ୍ଜକ୍ଟିଭାରେ ହେଇଛି କିମ୍ବା ସ୍ୱଚ୍ଛ ପଟଳରେ ବା କର୍ନିଆରେ ହେଇଛି ବା ଆଖି ଭିତରେ କୌଣସି ଘାର ଲକ୍ଷଣ ବି ଅଛି ଯେଉଁଥିରେ କି ଆଖିରେ ବହୁତ ସମୟ ପାଣି ବାହାରୁଛି, କିମ୍ବା ଆପଣଙ୍କୁ ଯେମିତି ମୁଁ ପ୍ରଥମେ କହିଲି, ଆଖିରେ ଯେଉଁ ପାଣି ବାହାରୁଛି ସେଇଟା ଠିକ୍ ଆଖିର ପଙ୍କ୍ଟମ୍ ଦେଇକରି, ଲାକ୍ରିମାଲ ସାକ୍ ଦେଇକରି ନାକକୁ ଚାଲିଯାଏ। ସେ ନଳୀଟା ମନେକର କୌଣସି କାରଣବଶତଃ ବନ୍ଦ ହେଇଯାଇଛି ଇନଫେକ୍ସନ୍ ହେଇକି, ତାହେଲେ ସେତେବେଳେ ଆପଣଙ୍କ ଆଖିରେ ସେ ଡ୍ରେନ୍ ହେଇପାରିଲାନି, ଆଖିର ଗ୍ଲାଣ୍ଡ ସିକ୍ରିସନ୍ କଲା ଲୁହ।
ତେଣୁ ଚିକିତ୍ସା ମାଧ୍ୟମରେ ଠିକ୍ ହେଇଯାଇପାରିବ।
ଡ୍ରେନ୍ ଠିକ୍ ହେଇପାରିବ।
ଆଚ୍ଛା, ଆଖି ପତା ଫୁଲିଯିବା ଆଉ ଏକ ସମସ୍ୟା, ସାଧାରଣ ସମସ୍ୟା।
ହଁ।
ଆଖି ପତା କାହିଁକି ଫୁଲେ?
ଆଖି ଦେଖନ୍ତୁ, ଆଖି ପତା ଫୁଲିବାକୁ ହେଲେ ଗୋଟେ ହେଉଛି ଆଲର୍ଜି। ଆପଣ କୌଣସି, ଆଜିକାଲି ତ ବହୁତ କସ୍ମେଟିକ୍ସ ବାହାରିଲାଣି ଆଉ ସମସ୍ତେ କସ୍ମେଟିକ୍ସ ବି ୟୁଜ୍ କରୁଛନ୍ତି। ବେଳେବେଳେ କସ୍ମେଟିକ୍ସର ଏପଟ ସେପଟ ହେଲେ ଆପଣଙ୍କର ଆଖି ପତା ଫୁଲିଯିବ। ତା ଛଡ଼ା ଇନଫେକ୍ସନ୍, ଆଖିରେ ଯଦି କିଛି ଇନଫେକ୍ସନ୍ ହେଲା, ଯେମିତି ମୁଁ କହିଲି ଆଲୁଅ ଉଠିଲା, ଇଣ୍ଟରନାଲ୍ ହର୍ଡିଓଲମ୍ ହେଲା, ତାହେଲେ ଆଖି ପତା ଫୁଲିଯିବ।
ସ୍କ୍ରିନ୍ ଏକ୍ସପୋଜର ମଧ୍ୟ ଫୁଲିପାରେ କି?
ହଁ, ସ୍କ୍ରିନ୍ ଏକ୍ସପୋଜର ହେଲେ ଆପଣଙ୍କର ଆଖି ପତା ଫୁଲିପାରିବ। ଆପଣଙ୍କର ଇନଫେକ୍ସନ୍ ଯଦି ରହିଲା।
ଆପଣ କସ୍ମେଟିକ୍ସ କଥା କହୁଥିଲେ, ଆଜିକାଲି ଯେଉଁ ବଜାରରେ କାଜଲ ମିଳୁଛି, ବ୍ୟବହାର କରୁଛନ୍ତି ଝିଅମାନେ, ସେ କାଜଲ ଆଖି ପାଇଁ ସେଫ୍ କି ଏବଂ ସେଫ୍ କାଜଲ କିଛି ଅଛି କି?
ଆମ ପାଠରେ ତ ଆଖି ଭିତରେ କାଜଲ ଲଗେଇବା କଥା ନୁହଁ। ଆଖିର ଯେଉଁ ଦି ପତା ଅଛି, ସେଥିରେ ଆଇଲାସେସ୍ ସବୁ ଅଛି। ଆଇଲାସେସ୍ର ବାହାର ପଟରେ କଜଳ ଲଗେଇବାଟା ଭଲ, ଆଉ ଆଖିର ଭିତର ପଟରେ କଜଳ ଲଗେଇବା ଉଚିତ ନୁହଁ।
ପ୍ରଫେସର ନନ୍ଦ, କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଆଖିର ଉତ୍ତମ ଯତ୍ନ କିପରି ନିଆଯାଇପାରିବ, ଚୁମ୍ବକ ଭାବରେ ଆପଣ ଆମ ଦର୍ଶକମାନଙ୍କୁ କହିବେ।
ଆଖିର ଯତ୍ନ କହିଲେ ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଖିଟା ହେଉଛି ଆମର ଅମୂଲ୍ୟ ସମ୍ପଦ। ଯାହାର ଆଖି ନାହିଁ ତାର ସାକ୍ଷୀ ନାହିଁ କୁହାଯାଏ। ଏଣୁ ଆଖିଟାକୁ ଆମେ ସବୁବେଳେ ଆରମ୍ଭରୁ ଯତ୍ନ ନେବା ଉଚିତ। ଛୋଟ ଛୁଆଟେ ଜନ୍ମ ହେଲା ବେଳେ ସାଧାରଣତଃ ତାର ଆଖିରୁ ହେଇଛି କ'ଣ, ପାଣି ତ ବାହାରିବ ନାହିଁ, ଏଣୁ ସେ କହୁନି, କିମ୍ବା ଯେତେବେଳେ ଛୋଟ ବଡ଼ ହୁଏ ତାକୁ ଦେଖିବାକୁ ଦରକାର, ଏଣୁ ସେତେବେଳେ ସେ ଦେଖିବା ଦରକାର। ଏଣୁ ଠିକ୍ ଦେଖିପାରୁଛି ନା ନାହିଁ, ଆଖିର ମୂଳ କାରଣ ହେଲା ଦେଖିବା। ତାକୁ ସାହାଯ୍ୟ କରିବାକୁ ହେଲେ ଆଖିରେ ଖାଦ୍ୟ, ଉତ୍ତମ ଖାଦ୍ୟ ଦରକାର। ଉତ୍ତମ ଖାଦ୍ୟ ହେଲେ ସୁଷମ ଖାଦ୍ୟ। ଆମର ଭିଟାମିନ୍ ଏଟା ଆଖି ପାଇଁ ଭଲ କାମ କରେ। ସୋ କ୍ଷୀର, ଅଣ୍ଡା, ମାଛ, ଚୁନା ମାଛ, ଶାଗ, ଗାଜର, ପନିପରିବା, ସବୁଜ ପନିପରିବା, ଏସବୁ ଜିନିଷ ଖାଇଲେ ଆଖିର ଦୃଷ୍ଟିଶକ୍ତି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ନନ୍ଦ। ଏତେ ସମୟ ଆପଣ ଏତେ ସୁନ୍ଦର ଉପାଦେୟ ପରାମର୍ଶ ଦେଇଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଯେମିତି ପ୍ରଫେସର ନନ୍ଦ କହୁଥିଲେ, ଆଖି ଆମର ଅମୂଲ୍ୟ ସମ୍ପଦ, ଏହାର ଯତ୍ନ ନିଅନ୍ତୁ, ସତର୍କ ରହନ୍ତୁ ଏବଂ ସୁରକ୍ଷିତ ରହନ୍ତୁ। ମେଲାଣି ଦିଅନ୍ତୁ, ନମସ୍କାର।